ନମସ୍କାର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର 312 ନମ୍ବର ଏଲ୍ଓଟିକୁ ଦେଖିବା। ଏଲ୍ଓଟି ହେଉଛି ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଲେଖାଥିବା ନିଜ ଲେଖାରେ ବିରାମ ଚିହ୍ନ ଯେପରି ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନବାଚୀ ଚିହ୍ନକୁ ଉପଯୁକ୍ତ ଭାବେ ବ୍ୟବହାର କରିବେ। ଏଥିପାଇଁ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖିବା। ଶିକ୍ଷକ ପିଲାମାନଙ୍କୁ ଗୋଲ କରି ବସାଇ ଡ୍ରଇଂ ସିଟ୍ରେ ଲେଖାଥିବା ଅନୁଚ୍ଛେଦକୁ ଉପଯୁକ୍ତ ବିରାମ ଚିହ୍ନ, ସ୍ୱରର ଉତ୍ଥାନ ଓ ପତନ ସହ ପଢ଼ିବାକୁ କହିବେ ଏବଂ ପିଲାମାନଙ୍କୁ ଶୁଣିବାକୁ କହିବେ। ମଝିରେ ମଝିରେ ପିଲାଙ୍କୁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବେ। ଅନୁଚ୍ଛେଦଟି ହେଉଛି, ଗୋପାଳ ବାପାଙ୍କ ସହିତ ରେଳଗାଡ଼ିରେ ବସି ଦିଲ୍ଲୀ ଯାଉଥାଏ। ଗୋପାଳ ଯେଉଁ ବଗିରେ ବସିଥାଏ, ସେହି ବଗିରେ ଅନେକ ଲୋକ ବସିଥାନ୍ତି। ସେମାନେ ଅନ୍ୟ ଭାଷାରେ କଥାବାର୍ତ୍ତା ହେଉଥାନ୍ତି। ଗୋପାଳ ସେମାନଙ୍କ ସହ ସେମାନଙ୍କ କଥା ବୁଝିପାରୁନଥାଏ। ସେ ବାପାଙ୍କୁ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ଶିକ୍ଷଣ କାର୍ଯ୍ୟ 2। ଅନୁଚ୍ଛେଦଟିକୁ ପିଲାମାନେ ବ୍ୟକ୍ତିଗତ ଭାବେ ସ୍ୱରର ଉତ୍ଥାନ ପତନ କରି ପଢ଼ିବାକୁ ଶିକ୍ଷକ ସୂଚନା ଦେବେ। ପିଲାମାନେ ଜଣ ଜଣ କରି ପଢ଼ିବେ। ଆବଶ୍ୟକ ସ୍ଥଳେ ସାଥୀ ପିଲାଙ୍କ ଦ୍ୱାରା ବା ଶିକ୍ଷକ ନିଜେ ସଂଶୋଧନ କରାଇବେ। ଶିକ୍ଷଣ କାର୍ଯ୍ୟ 3। ଶିକ୍ଷକ ପିଲାମାନଙ୍କୁ ଅନୁଚ୍ଛେଦଟିକୁ ପଢ଼ି ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ବ୍ୟକ୍ତିଗତ ଭାବରେ ନିଜ ଖାତାରେ ଲେଖିବାକୁ ସୂଚନା ଦେବେ। ପ୍ରଶ୍ନଗୁଡ଼ିକ ହେଉଛି, ଗୋପାଳ କେଉଁଠାକୁ ଯାଉଥିଲା? ଗୋପାଳ କାହା ସହିତ ଯାଉଥିଲା? ସେ ରେଳଗାଡ଼ିରେ ଅନ୍ୟମାନଙ୍କ କଥା ବୁଝିପାରିଲାନି କାହିଁକି? ଗୋପାଳ ତାର ବାପାଙ୍କୁ କ'ଣ ପଚାରିଲା? ଶିକ୍ଷଣ କାର୍ଯ୍ୟ 4। ଅନୁଚ୍ଛେଦରେ ବ୍ୟବହାର କରାଯାଇଥିବା ବିରାମ ଚିହ୍ନଗୁଡ଼ିକୁ ଖୋଜି ବାହାର କରି କୋଠରୀରେ ଲେଖିବା ପାଇଁ ଶିକ୍ଷକ ପିଲାମାନଙ୍କୁ ସୂଚନା ଦେବେ। ଶିକ୍ଷଣ କାର୍ଯ୍ୟ 5। ଶିକ୍ଷକ ଏକ କାର୍ଡବୋର୍ଡରେ କିଛି ବାକ୍ୟ ଲେଖି ଏହାକୁ ପିଲାଙ୍କ ସମ୍ମୁଖରେ ଝୁଲାଇ ଦେବେ। ସେହି ବାକ୍ୟଗୁଡ଼ିକୁ ଲେଖି ଉପଯୁକ୍ତ ବିରାମ ଚିହ୍ନ ଦେବା ପାଇଁ ସୂଚନା ଦେବେ। ବାକ୍ୟଗୁଡ଼ିକ ହେଉଛି, ତୁମେ ଆଜି କ'ଣ ଖାଇକରି ଆସିଛ? ଭାରତ ଆମ ଜନ୍ମଭୂମି। ତୁମ ବାପା କ'ଣ କରନ୍ତି? ସେ ଆଜି କେଉଁଠାକୁ ଯିବ? ଶିକ୍ଷଣ କାର୍ଯ୍ୟ 6। ଶିକ୍ଷକ ପିଲାମାନଙ୍କୁ ଏକ ଖବରକାଗଜ ଦେଇ ଏଥିରେ ଥିବା ବାକ୍ୟଗୁଡ଼ିକରେ ବ୍ୟବହୃତ ହୋଇଥିବା ବିରାମ ଚିହ୍ନଗୁଡ଼ିକୁ ଖୋଜି ବାହାର କରିବା ପାଇଁ ସୂଚନା ଦେବେ। ଶିକ୍ଷଣ କାର୍ଯ୍ୟ 7। ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ନିଜ ମନରୁ 5ଟି ବାକ୍ୟ ଲେଖିବା ପାଇଁ ଶିକ୍ଷକ ପିଲାମାନଙ୍କୁ ସୂଚନା ଦେବେ। ଶିକ୍ଷଣ କାର୍ଯ୍ୟ 8। ଶିକ୍ଷକ ଗଣେଶ ପୂଜାର ଚିତ୍ର ପିଲାମାନଙ୍କୁ ଦେଖାଇ ସୂଚନା ଦେବେ ଯେ ଏହି ପୂଜା ବିଷୟରେ 5ଟି ବାକ୍ୟ ଲେଖ ଏବଂ ବିରାମ ଚିହ୍ନର ବ୍ୟବହାର କର। ଶିକ୍ଷଣ କାର୍ଯ୍ୟ 9। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଶିକ୍ଷକ ସୂଚନା ଦେବେ। ରାମ ଗୋଟିଏ ଭଲ ପିଲା। ତୁମର ନାମ କ'ଣ? ଆମ ଜିଲ୍ଲାର ନାମ କେନ୍ଦ୍ରାପଡ଼ା ଅଟେ। ମୋ ପାଖରେ ବହି, ଖାତା ଓ ପେନସିଲ୍ ଅଛି। ଆଜି ପାଇଁ ଏତିକି। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।